ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନକୁ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ,ଶିକ୍ଷୟିତ୍ରୀ, ଯେଉଁମାନେ ନିୟମିତ ଅଛନ୍ତି ବା ଯେଉଁମାନେ ଚୁକ୍ତି ପ୍ରଥାରେ ଅଛନ୍ତି, ସମସ୍ତଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଓସେପାରୁ ଚିଠି ଏବେ ଏବେ ଆସିଛି, ଯେ କି ଆମେ ଦେଖିବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଡିଓମାନଙ୍କୁ ଲେଟର୍ ହେଇଛି ଯେ ଶିକ୍ଷକ,ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ, MDM, CL, ଶିଶୁ ବାଟିକା ପିଲାମାନଙ୍କର ଉପସ୍ଥାନ, ଯିବା ଆସିବା ସବୁକିଛି ଆଜ୍ଞା ମୋବାଇଲରେ ହିଁ ଆପଣ ଅପଡ଼େଟ୍ ଦିଆଯିବ। ତ ନିଶ୍ଚିତ ଭାବରେ କିପରି ମୋବାଇଲରେ ଅପଡ଼େଟ୍ ଦିଆଯିବ, ଆମେ କେବେଠୁ ଏହା ଲାଗୁ ହେଉଛି ଏବଂ ଏହାର ପ୍ରୋସେସ୍ କ'ଣ ଅଛି, ଆମେ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବୁବେଳେ ଆମ ଚ୍ୟାନେଲ୍ ତରଫରୁ ଆପଣ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଉଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ବର୍ତ୍ତମାନ ପୂର୍ବରୁ ବହୁତ ସାରା ପୋର୍ଟାଲ, ଦୀକ୍ଷା ପୋର୍ଟାଲ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ ଆପ୍ଲିକେସନ୍ ଆସିଛି। କିନ୍ତୁ ଆମେ ଦେଖିବା ଯଦି ବର୍ତ୍ତମାନ ସମୟରେ ଆପଣ 1/4/2025ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁଟା ଆସିଛି, ଯେ କି ଡାଇରେକ୍ଟର ଶ୍ରୀମତୀ ଅନନ୍ୟା ଦାସଙ୍କ ଠାରୁ, ଯେଉଁଟାକି SPD of OSEPA, all DO cum DPC ସମଗ୍ର ଶିକ୍ଷାର regarding implementation of attendance module unified automation scheme, ଯେଉଁଟା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍, ଯେଉଁ UAS letter number ଆପଣ ରହିଛି, ଆମେ ଡିଟେଲ୍ ଜାଣିବା। ଆପଣ UAS unified automation ସିଷ୍ଟମ୍ର ଆପଣ ଦେଖିପାରୁଥିବେ ଲୋଗୋ ଏମିତି। ତ ନିଶ୍ଚିତ ରୂପେ ଏଇଟା କ'ଣ ଆମେ ଜାଣିବା। ଯେମିତି ଦୀକ୍ଷା ପୋର୍ଟାଲ ଗୋଟେ ଥିଲା, ସେମିତି ଦୀକ୍ଷା ପୋର୍ଟାଲ ଯେମିତି ଆପଣ ଦେଖିପାରୁଥିବେ ଏମିତି ଥିଲା ଲୋଗୋ, ଯେଉଁଥିରେ ସବୁକିଛି ଅପଡ଼େଟ୍ ଦିଆଯାଏ। ଠିକ୍ ସେମିତି କି UAS unified automation system, ଯେଉଁଟା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ଯେଉଁଟା ବର୍ତ୍ତମାନ ଓସେପା ତରଫରୁ ରିଲିଜ୍ କରିଦିଆଯାଇଛି ଯେ କେତେ ତାରିଖ ସୁଦ୍ଧା ଏଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ ତାହା ମଧ୍ୟ ଦିଆଯାଇଛି। ତ ଆମେ ନିଶ୍ଚିନ୍ତ ଏଇ ପଢ଼ିବା ସମଗ୍ର ଜିନିଷଟା। ତ ବଟ୍ ମୁଁ କହିଦେବାକୁ ଚାହୁଁଛି ଯେ ଏଇଟା କ'ଣ, କାମ କ'ଣ। ତ ଯେଉଁ ଆଗରୁ ଯେଉଁ ଆଟେଣ୍ଡାନ୍ସ ଆପଣ ପଡ଼ୁଥିଲା ଶିକ୍ଷକମାନଙ୍କର, ତ ସେସବୁ ଆପଣଙ୍କ ଖାତା ଥିଲା, ରେଜିଷ୍ଟର, ଷ୍ଟାଫ୍ ରେଜିଷ୍ଟର, ଆପଣ ସିଗ୍ନେଚର ମାରୁଥିଲେ। ଟାଇମ୍ 10ଟାରେ ଆପଣ ସ୍କୁଲ ଟାଇମ୍ 10ଟାରେ, ଆପଣ ଯଦି 10ଟା 30ରେ ବି ଆସୁଥିଲେ, ଆପଣ ଏଠି 10ଟାରେ ହିଁ ଏଣ୍ଟ୍ରି କରିଦେଉଥିଲେ। ଆଣ୍ଡ ଆପଣ 4ଟାରେ ସ୍କୁଲ ଟାଇମ୍ ଆଉଟ୍, ଆପଣ 3ଟାରେ ଗଲେ ମଧ୍ୟ ଆପଣ 4ଟା ପକେଇକି ଆଉଟ୍ କରିଦେଲେ, ପରଦିନ ଆସିକି ପକେଇ ପାରୁଥିଲେ, ଯେଉଁମାନଙ୍କର କିଛି କିଛି ଜାଗାରେ ଏମିତି ହୁଏ। ତ ବର୍ତ୍ତମାନ ସେଇଟା ହେବନି। ଅନଲାଇନ୍ ଆପଣ ଯେତେବେଳେ ଆସିବେ ସେତେବେଳେ ଏନରୋଲ୍ କରିବେ। କିପରି ଏନରୋଲ୍ କରିବେ ଆମେ ଜଣେଇବା। ତା ସହିତ ଆମେ CL, ଶିକ୍ଷକମାନଙ୍କର ଯେଉଁ CL, ଆପଣ CL ହେଡ଼ମାଷ୍ଟରଙ୍କୁ ଦେଇକି ପଳେଇ ଯାଉଥିଲେ ଏବଂ ଯଦି ସେଦିନ କୌଣସି ଅଥରିଟି ଭେରିଫିକେସନ୍ ଆସିନାହାନ୍ତି ଆଣ୍ଡ ସେ CLଟା ଆପଣ କ୍ୟାନସଲ୍ ହେଇଯାଉଥିଲା ଆଣ୍ଡ ନୂଆ CL ଆପଣ ପୁଣି ଆପ୍ଲାଏ କରୁଥିଲେ। ବଟ୍ ଏବେ ସବୁକିଛି ଆଜ୍ଞା ଅନଲାଇନ୍ ହେବ। ଅନଲାଇନ୍ CL ଆପଣ ଆବେଦନ କରିବେ ଏବଂ ସେ CLଟା ଡାଟାଟା ଆପଣଙ୍କର ହେଡ଼ମାଷ୍ଟର ଥ୍ରୋରେ CRCC, CRC ଥ୍ରୋରେ BO ପଏଣ୍ଟକୁ ଯିବ। ତ ନିଶ୍ଚିତ ରୂପେ ଏଇଭଳିଆ ସିଷ୍ଟମ୍ ରହିଛି। ଆମେ ପ୍ରଥମେ ଦେଖିବା, ପ୍ରଥମତଃ କଥା ହେଲା ଆଟେଣ୍ଡାନ୍ସ ଷ୍ଟାଫ୍ ଗୋଟେ ସ୍ୱତନ୍ତ୍ର ଆପ୍, ଯେଉଁଟାକି ଆପଣ ଆପ୍ କଥା କହିଲେ, ଏଇ ଆପ୍ଟା ଆପଣଙ୍କର ବହୁତ ଶୀଘ୍ର କରିବା ପାଇଁ ସରକାର ମାନେ କରିଛନ୍ତି, ଏପ୍ରିଲ 10 ତାରିଖ ଭିତରେ କାର୍ଯ୍ୟ କରିବା ପାଇଁ କହିଛନ୍ତି। ମାର୍ଚ୍ଚ ମାସ 7 ତାରିଖ ହେଲା, 10 ତାରିଖ 2 ଦିନ ଭିତରେ। ତ ଏଇଟା ଡେଭଲପ୍ ମୋବାଇଲରେ ହିଁ ହେବ। ଆପଣମାନଙ୍କୁ ଯେଉଁ ସ୍ମାର୍ଟଫୋନ୍ ଅଛି ବା ଆପଣଙ୍କର ଯେଉଁ ଟ୍ୟାବଲେଟ୍ ମିଳିଛି, ସେ ଟ୍ୟାବଲେଟ୍ରେ ଆପ୍ ହିଁ ଇନଷ୍ଟଲ୍ ହେବ। ସେଇଟା ସବୁକିଛି ଆପଣ ବ୍ଲକ୍ ଲେବୁଲରୁ ପାଇପାରିବେ। ଆପ୍ ଇନଷ୍ଟଲ୍ ହେବ, ସେ ଆପ୍ରେ ହିଁ କରିବେ। ଆମେ ଯଦି ଦେଖିବା ଆର ପ୍ରୋସେସ୍ କିପରି, ପ୍ରଥମେ ତ ଆପଣ ସ୍କୁଲ ଆସିଲେ 10ଟାରେ ସେ ଆପ୍ ଲଗ୍ଇନ୍ କରିବେ, ନିଜର ଆଟେଣ୍ଡାନ୍ସ ପକାଇବେ, ଯେତିକି ଟାଇମ୍ରେ ଆସିଲେ ଆଟେଣ୍ଡାନ୍ସ ପକାଇବେ। ତା ସହିତ ଆପଣ ଯେଉଁ କ୍ଲାସ୍ ନେଲେ, କ୍ଲାସ୍ରେ କେତେ ପିଲା ରହୁଛନ୍ତି। ସପୋଜ୍ ଗୋଟେ ସ୍କୁଲରେ 326 ପିଲା, 1 ଟୁ 8 ହେଉ କି ଯାହା ବି 1 ଟୁ 10 ହେଉ, 326 ପିଲା। ତ କିଛି କିଛି ଜାଗାରେ ଏମିତି ହୁଏ, 200 ପିଲା ଆସିଥିବେ, ସେଠି 326 ବି ଆଟେଣ୍ଡାନ୍ସ ପଡ଼େ। ତ ସେଇ ଜାଗାରେ ବର୍ତ୍ତମାନ ଯେତିକି ପିଲା ଆସିଥିବେ ସେତିକି ପିଲାର ଏନରୋଲ୍ କରାଯିବ। ଆପଣ ଗୋଟେ ଲିମିଟେଡ଼ ଟାଇମ୍ ରହିବ, 11ଟା ଭିତରେ କି 12ଟା ଭିତରେ ଆପଣ ଏନରୋଲ୍ କରିକି ପଠାଇବେ। ତ ତା ଭିତରେ ହିଁ ଡାଟା ଆପଣମାନଙ୍କର ଯିବ। ତ ଯେତିକି ପିଲା ଆସିଥିବେ ସେତିକି ଡାଟା ଆପଣ ପଠାଇବେ। ଯଦି ଆପଣ ଭାବୁଛନ୍ତି ଯେ 326 ପିଲା ଟୋଟାଲି ଆସିଛନ୍ତି, 250 ପିଲା, ଆମେ 326 ପିଲାରେ ପଠାଇଦେବା, ଯଦି ପରବର୍ତ୍ତୀ ସମୟରେ ଡାଟା ଆପଣମାନଙ୍କର ପଳେଇଛି ଏବଂ କିଛି ଭେରିଫିକେସନ୍ ଇନ୍ସପେକ୍ସନ୍ରେ ପଳେଇ ଆସିଲେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଏଇସବୁ ଯେଉଁ ଇସ୍ୟୁ ଅଛି।
ତ ଶିକ୍ଷକମାନେ କିଛି କିଛି ଜାଗାରେ ଠିକ୍ ସମୟରେ ଆସୁନାହାନ୍ତି ବିଭିନ୍ନ ଇସ୍ୟୁକୁ ନେଇକି ବା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଠିକ୍ସେ ପଡ଼ୁଛି କି ନ ପଡ଼ୁଛି। ଏ ପାଇଁ ଏ ସବୁକିଛି ଡିଜିଟାଲି କରିବା ପାଇଁ ସରକାରଙ୍କର ଗୋଟେ ଦୃଢ଼ ପଦକ୍ଷେପ ରହିଛି। ତ ନିଶ୍ଚିନ୍ତ ରୂପେ ଏମିତି ହିଁ ଅନଲାଇନ୍ ହେବ। ଆପଣମାନଙ୍କ ଯେତେ ବି ପିଲା ଆସିଥିବେ, 11ଟା କି 12ଟା ଭିତରେ ଆପଣ ସବୁକିଛି ସେ ଆପ୍ର ଅପଡ଼େଟ୍ ଦେଇଦେବେ ଏବଂ ସେଟା ଆପଣଙ୍କ CRCC ପଏଣ୍ଟକୁ ପଳେଇବ ଏବଂ CRCC ପଏଣ୍ଟରୁ DO ପଏଣ୍ଟକୁ ଯିବ। ଯଦି ଆପଣ CL ଦରକାର, ଆପଣ ହେଡ଼ମାଷ୍ଟରଙ୍କୁ ଦେବେ ଏବଂ ସେଠି ବି CLଟା ଲେଖିବେ ଏବଂ ହେଡ଼ମାଷ୍ଟର ପଏଣ୍ଟକୁ ଯିବ ଏବଂ ହେଡ଼ମାଷ୍ଟର CRCC ପଏଣ୍ଟକୁ ଯିବ। ଏ ସବୁ କିଛି ଆଜ୍ଞା ଆପ୍ଲିକେସନ୍ ମାଧ୍ୟମରେ ହେବ। ଷ୍ଟୁଡେଣ୍ଟ ମାନଙ୍କ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି, ଏନରୋଲମେଣ୍ଟଠୁ ଆରମ୍ଭ କରିକି MDMର ଖାଇବା ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ହେବ। ତ ଆମେ ଯଦି ଦେଖିବା, ଲେଟର୍ କହୁଛି, the orientation of the district block level matter master training of admission, attendance, student teacher, school monitoring, HRMS modules, UAS। ତ ଏ ସବୁ କିଛି ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟେଡ୍ ଡ୍ୟୁରିଂ 6 ତାରିଖରୁ 13 ତାରିଖ ଭିତରେ ଓକାକ୍, ଯେଉଁଟା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ଅଥରିଟି ଯେଉଁଟା ରହିଛି, କମ୍ପ୍ୟୁଟର ଲ୍ୟାବ୍ରେ ହେବ ଏବଂ ଏ ସବୁକିଛି ଆପଣମାନଙ୍କର 10 ତାରିଖ ଭିତରୁ ଯାଇକି ରହିଛି ଆପଣମାନଙ୍କର respective district to start taking attendance। 10 ତାରିଖରୁ ଆରମ୍ଭ ହେଉଛି, 10/4/25 without fail, and HMs may be instructed to validate, update teacher and student details and promote the student available in their respective school to next higher class. The student admitted in Sishu Vatika may be uploaded in UAS for taking attendance. ନିଶ୍ଚିତ ଶିଶୁ ବାଟିକା ମଧ୍ୟ ଇଏ ଆଟେଣ୍ଡାନ୍ସରେ ସାମିଲ କରାଯିବ। ନିଶ୍ଚିତ ରୂପେ ସବୁକିଛି ଡିଜିଟାଲାଇଜ୍ କରାଯାଉଛି। ତ ନିଶ୍ଚିତ ରୂପେ ଏ ଆପ୍ କେତେ ଠିକ୍, କେତେ ଭୁଲ, ନିଶ୍ଚିତ ରୂପେ ମତାମତ ଜଣାଇବେ। ସବୁକିଛି ସରକାର ଡିଜିଟାଲି କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ରୂପେ 10 ତାରିଖ ଭିତରେ, ଏପ୍ରିଲ 10 ତାରିଖ ଭିତରେ ଆପଣ ଏ ଆପ୍ର କାର୍ଯ୍ୟକାରିତା ହେବ। ଆପ୍ ଆପଣ ମୋବାଇଲରେ ଇନଷ୍ଟଲ୍ କରିପାରିବେ ଏବଂ ଏ ଆପ୍ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରେଡ଼ିୟସ୍ ରହିବ। ସ୍କୁଲ ଠାରୁ ଆପଣ 200 ମିଟର ଦୂର କି 100 ମିଟର ଦୂରରେ ଏ ଆପ୍ କାମ କରିବ। ହୁଏତ ଆପଣ ଭାବୁଥିବେ ଯେ ଆମେ ସ୍କୁଲ ଘରେ ରହିକି ବି ଆଟେଣ୍ଡାନ୍ସ ପକାଇ ଦେଇପାରିବା। ନାହିଁ, ସେମିତି ନୁହେଁ। ଏମିତି ବି ସିଷ୍ଟମ୍ ଥାଇପାରେ ଯେ କି ସ୍କୁଲ ଠାରୁ 200 ମିଟର କି 100 ମିଟର ଭିତରେ ଏ ଆପ୍ କାମ କରିବ। ତ ସେଇ ଅନୁସାରେ ଆପଣ ଆଟେଣ୍ଡାନ୍ସ ବା ସବୁକିଛି ଦେଇପାରିବେ। ନିଶ୍ଚିତ ରୂପେ ଏଇଟା କିପରି ଆପଣ ଏହା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ରୂପେ ମତାମତ ଜଣାଇବେ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.